ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁନିତାକୁ। ତ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଓ ଆପଣମାନଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରିବେ, ମୋ ସହିତ ସେୟାର କରିବେ, ମାନେ କମେଣ୍ଟ କରି ଜଣେଇବେ। ମୁଁ ଜାଣିନି ଏଠି କ'ଣ କ'ଣ ହେବ। ମୁଁ ଶାଶୁ ଘରେ ଅଛି। ତ କ'ଣ କହୁଥିଲେ, କ'ଣ ଏଠି ନା ଗୋଟେ କାଳୀମାଙ୍କ ମନ୍ଦିର ଅଛି ଘର ପାଖରେ, ତ ସେଠି କ'ଣ ପଣା ଦିଆହେବ, ଏମିତି କିଛି କିଛି ହେବ। ମୁଁ ଆପଣମାନଙ୍କ ସହିତ ହେଲେ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଗକୁ କି ଯଦି କିଛି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ଆସିଗଲିଣି ରୋଷେଇ ଘରକୁ ଆଉ ମୁଁ ରୋଷେଇ ଆରମ୍ଭ କରିସାରିଲିଣି। ଏଠି ଡାଲି ବସିଛି, କିଛି ପରିବା ଫରିବା କାଟିବି, କ'ଣ କରିବି, ତ ରୋଷେଇ ଆରମ୍ଭ କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ହାଏ ଫ୍ରେଣ୍ଡସ୍, ତ ମୁଁ ନା ରୋଷେଇ ଆପଣଙ୍କୁ ଦେଖେଇଥିଲି, ରୋଷେଇ କରୁଥିଲି। ତ ରୋଷେଇ ସାରି ଦେଇଥିଲି। ରୋଷେଇ ସାରିକି ମୁଁ ମନ୍ଦିର ଯାଇଥିଲି। ମୁଁ, ଶାଶୁ, ହଜବେଣ୍ଡ, ଗୁଲୁ ସମସ୍ତେ ଯାଇଥିଲୁ। ତ ଆମେ ପଳେଇ ଆସିଲୁ, ଗୁଲୁର ମୋର ହଜବେଣ୍ଡର, କାହିଁକିନା ଗୁଲୁ ଟିକେ କାନ୍ଦିଲା, ତ ଶାଶୁ କହିଲେ ନେଇକି ପଳା। ସିଏ ଠାକୁରାଣୀ ମନ୍ଦିରରେ ପଣା ଦିଆହେବ, ତ ପଣା ଦେଇକି ଆସିବେ। ଆସିଲା ପରେ ଘରେ କାଳୀମାଙ୍କ ପାଖକୁ ଯାଇକି ପଣା ଦିଆହେବ। ପଣା ତିଆରି କରାହେଇଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ମୁଁ ଏବେ ଯାଉଛି, ଗୁଲୁ ଖୁଏଇଦେବି, ଖୁଏଇକି ଶୁଏଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଟା କାଳୀମାଙ୍କ ପାଇଁ ଫୁଲ ମାଳ ତିଆରି ହେଇଛି, ଆଉ ଏଥିରେ ବି ପଣା ତିଆରି ହେଇଛି। ଆଉ ଏଇଟା କାଳୀମାଙ୍କ ପାଇଁ ପଣା ଦେବା ପାଇଁ ତିଆରି କରିକି ରଖାହେଇଛି। ଏଥିରେ ଆମ୍ବ, ଗୁଡ଼ ସବୁ କ'ଣ ମିଶା ହେଇଛି, ପଣା ତିଆରି ହେଇଛି। ତ କାଳୀମାଙ୍କ ପାଖକୁ ଯଦି ଯିବି, ଆପଣମାନଙ୍କୁ ଦେଖେଇବି। ଆଉ
ଏଇଟା ହେଉଛି କାଳୀମାଙ୍କ ମନ୍ଦିର। ତ ଆମେ ସମସ୍ତେ କାଳୀମାଙ୍କ ମନ୍ଦିର ଯାଇଥିଲୁ, ପ୍ରାୟ 12:30 ହେଇଯିବ। ତ ସେଠି ପଣା ପାଣି ଦେଇକି ପୂଜା କରିକି ଆସିଲୁ। ସମସ୍ତେ ପଣା ପିଇଲେ, ତାପରେ ସମସ୍ତେ ରେଷ୍ଟ ନେଲେ। ମୁଁ ବି ଟିକେ ଶୋଇପଡ଼ିଥିଲି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ନା ଇଭିନିଂ ପୁରା 7:30 ହେଇଗଲାଣି। ତ ମୁଁ ନା ସେତେବେଳେ ଆପଣଙ୍କୁ କହିଲି ନା, ପ୍ରତୀକକୁ ଖୁଏଇବି, ତାପରେ ମୁଁ ବି ଖାଇଲି, ପ୍ରତୀକକୁ ଖୁଏଇଲି ଆଉ ତାକୁ ଶୁଏଇବି କହିକି ମୁଁ ବି ଶୋଇପଡ଼ିଲି ହେଲା। ତାପରେ ଶୋଇକି ଉଠିବା ପରେ ନା ଶାଶୁ କହିଲେ କି ଚାଲ, ମାନେ ଅଟାରେ ଯେଉଁ କାକରା ତିଆରି ହୁଏ ନା, ସେଇଟା କରିବା। ତ ସେଇ ପ୍ରିପାରେସନରେ ଲାଗିଥିଲୁ, ଏବେ ସରିଲା। ତ ମୁଁ ଏବେ ଜଷ୍ଟ ଆସିଲି। ତ ଏବେ ମୁଁ ପ୍ରତୀକକୁ ଖୁଏଇବି, ଖୁଏଇକି ତାକୁ ଟିକେ ମେଡ଼ିସିନ ଦେବି, ତାକୁ ଭଲ ଲାଗୁନି। ତ ସେତିକି ଭିତରେ ମୁଁ ଆପଣମାନଙ୍କ ସହିତ ସେଇ କାକରା, ଅଟା କାକରାର ରେସିପି ସେୟାର କରିନେଉଛି। ଆପଣମାନେ ଦେଖିକି ଆସନ୍ତୁ, ତାପରେ କଥା ହେବା।
ତ ଏଠି ଅଟା କାକରା ପାଇଁ ଜନ୍ତୁଣି ପ୍ରିପାରେସନ୍ ଚାଲିଛି। ଏଠି ଶାଶୁ ପାଣି ନେଇଯାଇଛନ୍ତି। ପାଣିରେ ଚିନି ଆଉ ମାନେ ଅଳ୍ପ ଟିକେ ପାଣିରେ ଅଟାକୁ ଗୋଳେଇକି ସେଥିରେ ପକେଇ ଦେଇଛନ୍ତି। ସେଟା ଫୁଟିଲେ ସେଥିରେ ଅଟା ପଡ଼ିବ। ଆଉ ଏଠି ସାଇଡ଼୍ରେ ମୁଁ ଅଳ୍ପ ଟିକେ ଘିଅ ନେଇକି ନଡ଼ିଆକୁ ଭାଜି ନେଉଛି, କାହିଁକିନା ଘିଅ ନଡ଼ିଆରେ ଏମିତିରେ ବି ତେଲ ଥାଏ, ତ ସେଥିପାଇଁ ଅଳ୍ପ ଟିକେ ଘିଅ ଦେଇକି ମୁଁ ତାକୁ ଭାଜି ନେଉଛି। ଏଥିରେ ଅଳେଇଚ ଟିକେ କୁଟିକି ସେଥିରେ ପକେଇ ଦେଇକି ପୁଣି ଭାଜି ନେବି। ଏଠି ଅଟା ପକା ହେଇଗଲା, କାହିଁକିନା ପାଣି ଫୁଟି ଆସିଲା, ତ ଅଟା ପକା ହେଲା। ଆଉ ତାକୁ ଗୋଟେ ଢଙ୍କୁଣି ଦେଇକି ଘୋଡ଼ା ହେଇଯିବ। ସେ ମାନେ ପୁରା ଲୋରେ ରଖିକି ତାକୁ ସିଝା ହେବ। ସିଝିଲା ପରେ ତାକୁ ଘାଣ୍ଟା ହେବ। ତାହିଁରେ ଚିନି ମାନେ ସ୍ୱାଦ ଅନୁସାରେ ଯିଏ ଯେତେ ଚିନି ଖାଉଥିବେ ସେଇ ହିସାବରେ ଚିନି ନେଇଯିବେ। ଚିନି ପକେଇକି ତାକୁ ପୁଣି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଜା ହେବ। ଦେଖନ୍ତୁ, ଚିନି ନଡ଼ିଆଟା ହେଇ ଆସିଲାଣି। ସାଇଡ଼୍ରେ ଜନ୍ତୁଣି ବି ସିଝା ବସିଛି, ଆଉ ଟିକେ ଟାଇମ୍ ଲାଗିବ ସେଇଟାକୁ। ଏଇଠି ନଡ଼ିଆ ପୁରା ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍, ତ ଜନ୍ତୁଣି ବି ହେଇସାରିଲାଣି। ତ ତାକୁ ଶାଶୁ କାଢ଼ିକି ପୁରା ଅଟା ଦଳିଲା ଭଳିଆ ତାକୁ ଦଳିଦେବେ। ତାପରେ ସେଥିରେ ଟିକେ ରାଉଣ୍ଡ ସେପ୍ କରି ମଝିରେ ନଡ଼ିଆ ପୁର ଦେଇକି ତାକୁ ପୁରା ମାନେ ଇଏ କରିନେବେ। ଏଠି ତେଲ ବସିଛି। ତ ତେଲରେ ଏବେ ନା ତେଲ ଗରମ ହେଇସାରିଲାଣି, ତ ତାହିଁରେ ଗୋଟେ ଗୋଟେ କରିକି ଯେଉଁ ସେପ୍ ତିଆରି ହେଇଥିଲା କାକରାର, ସେଇଟାକୁ ପକା ହେଇଯିବ। ତାକୁ ଭଲସେ ପୁରା ନା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କାକରା ଗୁଡ଼ାକୁ ବି ଫ୍ରାଏ କରାହେବ। ଦେଖିପାରୁଥିବେ, ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ହେଇ ଆସିଲାଣି। ତ ଅଳ୍ପ ସମୟ ବସି ସାରିଲା ପରେ ଆମେ ଏବେ କାଢ଼ି ନେବା। ଏଇଟା ହେଇଗଲାଣି। ତ ଦେଖନ୍ତୁ, କାକେରା ପୁରା ରେଡ଼ି ହେଇଗଲାଣି। ଆସନ୍ତୁ ଖାଇବେ।
ଠକ ଦୁଷ୍ଟ।
Bye bye, bye bye, tata, bye bye. Hi friends, ତ ଏବେ ରାତି ହେଇଗଲାଣି 10ଟା। ତ ପ୍ରତୀକ ଯାଇ, ଗୁଲୁ ଯାଇ ଖେଳୁଛି ତା ଜେଜେମାଙ୍କ ପାଖରେ। ତ ମୁଁ ତାକୁ ନେଇକି ଆସିବି, ତାକୁ ଶୁଏଇବି। ହଜବେଣ୍ଡ ସେପଟେ ଟିଭି ଦେଖୁଛନ୍ତି। ତ ଏବେ ମୁଁ ତାକୁ ଆଣିକି ଶୁଏଇବି। ତ ଆଜିର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।